ଛତୁ, ଛତୁ, ଛତୁ। I don't like this, but big ଛତୁ I can't. ଛତୁ ଛତା ହେଇଗଲା ଆମର।
ଆଜିର ତାଜା ଖବର ଦେଖନ୍ତୁ, ୱାର୍ଲଡ ର ବିଗେଷ୍ଟ ଛତୁ।
ଏଟା ଛତୁ ନା ଲଲିପପ? Oh my God, ମାଡ ବେ। ଦେଖନ୍ତୁ ପିଲା, ପତାଞ୍ଜଳି ଜୋତା ଦେଖନ୍ତୁ, ପତଞ୍ଜଳି। ପୁଷ୍ପରାଜ ଝୁକେଗା ନାହିଁ ସାର୍। ଓଇ। ଗୋଟେ ଗଛ ଅଛି, ଏ ଗଛର ପତ୍ରଟା ଯୋଉ କଅଁଳି ପତ୍ରଟା ବାହାରିଥାଏ, ତାକୁ ଖାଇବ ଟିକେ ଟିକେ କଲେକ୍ସନ କରି ଚୋବେଇକି, ତ ଚୁଇଙ୍ଗମ୍ ଭଳିଆ ଲାଗିବ, ପୁରା ମସ୍ତ ଲାଗିବ ତାକୁ ଖାଇବା ପାଇଁ ପୁରା। ତ ଆସିଲୁନି ପାଖାପାଖି 3ଟାରୁ, ଏବେ 4ଟା ହେଲାନି। ଘଣ୍ଟାଟେ ବହୁତ ବହୁତ ବୁଲାବୁଲି କରିସାରିଲା ପରେ ଏତିକି ଛତୁ ପାଇଛୁ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲ ଥିବେ, ସମସ୍ତେ ଖୁସିରେ ଥିବେ। ତ ଫାଇନାଲି ଆଜି ଆମେ ବାହାରିଛୁ ଛତୁ ଖୋଜି। ତ ମୌସମ ବହୁତ ବଢ଼ିଆ ଅଛି, ତ ସେଥିପାଇଁ ଆମେ ଛତୁ ପାଇଁ ଯାଉଛୁ। ଗୋଟେ ନୂଆ ଏକ୍ସପିରିଏନ୍ସ, ଗୋଟେ ନୂଆ ଭିଡ଼ିଓ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆମେ କେଉଁ ଟାଇପ୍ର, ବହୁତ ପ୍ରକାର ଛତୁ ରହିଛି ଜଙ୍ଗଲରେ, ତ ଛତୁ ଚିହ୍ନେଇବି ଆପଣଙ୍କୁ କେତେ ପ୍ରକାର ଛତୁ ଅଛି, କ'ଣ କେମିତି, ଆମେ କେମିତି ଜଙ୍ଗଲରେ ଛତୁ ପାଉଛୁ, କେମିତି ଛତୁ ଖୋଜା ହେଉଛି, କ'ଣ ସବୁ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go.
Finally ଛତୁ କାଇଁ ମିଳିଗଲା ରେ ଭାଇ, ମିଳିଗଲା ଆମକୁ।
ଛତାଟା ଆଉ ବର୍ଷା ହେଲେ ଛତା ଦରକାର ହବନି ଆମର, ଏଇଥିରେ ଆମେ ମୁଣ୍ଡେଇକି ପଳେଇବୁ। ଭାଇ ସାହେବ, ଛତୁ ଛତା ହେଇଗଲା ଆମର। ଓ ମାଇ ଗଡ୍, ବହୁତ ବଢିଆ ଜାଗାଟା ହେଇଛି। ପଡିବାର ବହୁତ ଚାନ୍ସ ଅଛି ଏଠି। ଭାଲୁ ଗୁମ୍ଫା ଏରିଆ ଇଏ। ବହୁତ କଷ୍ଟରେ ମିଳିଲା, ଫାଷ୍ଟ ବଇନି ହେଲାଟା ଦୀପୁନାଙ୍କ ଥ୍ରୁରୁ। ଦେଖ। ଓ ମାଇ ଗଡ୍, କେତେ ସୁନ୍ଦରିଆ ହେଇଛି ବେ। ଭାନୁଟା ନାଇଁ ଦୀପୁନାଟା କହୁଛ ତ ଭାନୁଟା। ଓ ମାଇ ଗଡ୍।
ମାଟି ପକା, ମାଟି ପକା।
ମାଟିଟା ଛଡେଇ ଦେ। ଓ ମାଇ ଗଡ୍, ଏଇଟା ଗୋଟେ ବଡ ଛତୁଟା।
ବଡ ଛତୁ ଏଇଟା ସବୁଠୁ ଏ ବର୍ଷର।
ସବୁଠୁ ବଡ ଛତୁ ଏ ବର୍ଷ।
ଏଇଟା ମିଳିବା ବହୁତ କଷ୍ଟ।
ବାଗେଇକି ରେଡି।
ଏଇଟା ହଉଛି ପୁରା ବର୍ଷା ହେଲେ ଏଇଟା ଦେଖିବା।
ସବୁଠୁ ବଡ ଛତୁ।
ଓ ନା ନା, ଏଇଟା ବୁଢୀ ଜାଣିନ।
ଛତା ଦରକାର ନି।
ନା, ଗୋଡ଼ ତଳେ ଫୁଟୁଛି।
ଇଏ ହେଲା ଭାନୁ ଛତୁ। ବର୍ଷା ଇଏ ଫାଷ୍ଟ ଛତୁ ହୁଏ ଜଙ୍ଗଲରେ ନାଇଁ, ଏ ଭାନୁ ଛତୁଟା ଆଗ ହୁଏ।
ଡବଲ ଧମାକା।
ବର୍ଷା ହେଲେ ଫାଷ୍ଟ ଏଇଟା ଭାନୁ ଛତୁଟା ହୁଏ।
ଏଇଭଳିଆ ଚାଲ।
ଆଉ ଗୋଟେ ଜିନିଷ ଜଙ୍ଗଲ ଅଛି, ତ ଗୋଟେ ଗଛ ଅଛି, ଏ ଗଛର ପତ୍ରଟା ଯୋଉ କଅଁଳି ପତ୍ରଟା ବାହାରିଥାଏ, ତାକୁ ଖାଇବ ଟିକେ ଟିକେ କଲେକ୍ସନ କରି ଚୋବେଇକି, ଚୁଇଙ୍ଗମ୍ ଭଳିଆ ଲାଗିବ, ପୁରା ମସ୍ତ ଲାଗିବ ତାକୁ ଖାଇବା ପାଇଁ, ପୁରା ଡିଟୋ ବବୁଲ ଗମ୍ ଯେମିତି ସେଇଭଳି ଲାଗିବ। ଏଇ ଗଛଟା ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଆର ଯୋଉ ରହୁଛି ଏଇଟା ଟୋଟାଲ ଏ ମୁଣ୍ଡିଟା, ଏଇଟାକୁ ଆପଣ କଲେକ୍ସନ କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ, ଚୁଇଙ୍ଗମ୍ ଭଳିଆ, ପୁରା ବବୁଲ ଗମ୍ ଭଳିଆ ଲାଗିବ। ତ ମୁଁ ଆକୁ କଲେକ୍ସନ କରୁଛି ଏବେ କିଛି ଖାଇବା ପାଇଁ। ଜଙ୍ଗଲକୁ ଆଇଛି ମାନେ ନିହାତି ଭାବରେ କିଛି ଖାଇବା। ଆକୁ ଏଇଠୁ ଏଇଟା ପତ୍ରଟା ଯୋଉ ହୁଏ କଅଁଳେ, ତା ମୁଣ୍ଡିଟା ତାକୁ ଦେଖିପାରୁଥିବେ ମୁଁ କେତେଟା କଲେକ୍ସନ କଲି। ତ ତାକୁ ଯେତିକି କଲେକ୍ସନ କରି ଖାଇବେ, ପୁରା ଡିଟୋ ବବୁଲ ଗମ୍ ଭଳିଆ ଲାଗିବ, ଟେଷ୍ଟ ଲାଗିବ ଟିକେ। ଗୋଟେ ଭଲ ଜିନିଷ ଜଙ୍ଗଲ ଯାତ୍ରା ହେଇଛି ଏମିତି କରି ଖାଏ। ତ ଛତା ବି ଆଣା ହେଇଛି, କାଳେ ବର୍ଷା ହବ, ଓଦା ହେଲେ ଦେହ ଖରାପ ହବ ସେଥିପାଇଁ। ତ ଜଙ୍ଗଲରେ ହଜିବା ପାଇଁ, ଯିଏ କାହାକୁ ପାଇବା ପାଇଁ ତ ପାଟି କରି ରଡ଼ ଛାଡ଼ିକି ଖୋଜାଯାଏ।
କଡ଼ି ଟିକେ ତଳେ ମିଳିଲା ତତେ।
Oh my God!
Oh my God, ଇଏ ସବୁଠୁ ବୃହତ୍ତମ ଛତୁ ଆମ ଗାଁ ଜଙ୍ଗଲର। ଦେଖିଆ ଦେଖିଆ, ଗୁଡୁଲ ଛତୁଟି ଦେଖନ୍ତୁ। ଆଜିର ବ୍ରେକିଂ ନ୍ୟୁଜ। ଦେଖା ଦେଖା, ଇଆଡ଼େ।
ପାଇଲେ ସବୁଠୁ ବଡ।
ଗୁଡୁଲ ପାଇଲେ ସବୁଠୁ ବଡ ଛତୁ। ବ୍ୟାଗରେ ପୁରେଇ ଦିଅନ୍ତୁ ଆକୁ, ଲେଟ୍ ନ କରି। ଚାଲନ୍ତୁ। ଚିନ୍ତୁ ପାଇଛି ହଳଦିଆ ଛତୁ। ଏଟା କି ଛତୁ? ହଳଦୀ ବସନ୍ତ ଛତୁ। ମସ୍ତ ଛତୁ। ଏଇଟା ସାଇଜ ଆଣେ, ବ୍ୟାଗ ଆଣେ। ଜଣା ପଡୁନି।
ଆସେ।
ସେଇ ଗଛ ଭିତରେ ଗୋଟେ।
ତୁ ଆସ ଜଲ୍ଦି ଆସେ।
ଦେ। ଓ ଛତୁ ପୁରା, ଛତୁ ପୁରା ବ୍ୟାଗରେ ପୁରା ଆହୁରି ଅଛି, ପକାନି। ଦି ତିନିଟା ଅଛି ନାଇଁ? ପୋକ ଖାଇଯାଉଥିବ।
ଇଆ ଛତୁ।
ସେଇ ଉପରେ ଅଛି ଗୋଟେ। ଜଙ୍ଗଲରେ ଏମିତି ଗୋଟେ ଜାଗା ଅଛି, ଏ ଜାଗାରେ ପାଣିଟା ପୁରା ହ୍ୱାଇଟ କଲର, ଯେମିତି କହିବେ କ୍ଷୀର, ସେଇଭଳିଆ ଗୋଟେ ଜାଗା ଆମର ଅଛି ଏଠି ଜଙ୍ଗଲରେ। ତ ଏଟା ନା ଗୋଟେ ଝିଙ୍କି ଦିଆ ହେଇଛି ସେଇ ଜାଗାଟା ନା। ତ ଯିବେ ଯେତେବେଳେ ଆମେ ଜଙ୍ଗଲରେ ବୁଲିଥାଉ ଅଧିକା କି ବହୁତ ଶୋଷ କରେ, ତ ସେଇଠି ହିଁ ପାଣି ପିଉ ଆମେ, କାହିଁକିନା ସେଠି ପାଣିଟା ବହୁତ ମିଠା ଲାଗେ। ତ ସେ ପାଣିଟା ପୁରା ଡିଟୋ କ୍ଷୀର ଭଳି, ପୁରା ଧଳା। ତ ସେଇଟା ଗୋଟେ ଆମ ଜଙ୍ଗଲ ଭଲ ଜାଗା ଅଛି। ତ ଦେଖନ୍ତୁ ଭିଡ଼ିଓ, ଆହୁରି ଛତୁ ବି ଖୋଜୁଛୁ। ପ୍ରାୟ ଧାନ ଛତୁ ମିଳୁଛି, ଅଲଗା ଛତୁ ଏପର୍ଯ୍ୟନ୍ତ କିଛି ମିଳିନି। ଖାସ କରି ମୁଁ ରୁଟୁକ ଛତୁ ପାଇଁ ଆସିଥିଲି, ମିଳିନି। ଚାଲନ୍ତୁ ଆଗକୁ ଯିବା, କଣ କେମିତି ଛତୁ ମିଳୁଛି। ଇଏ ତ ଥିଲା ଛୋଟ ମୋଟ ଜଙ୍ଗଲ। ମେନ୍ ଜଙ୍ଗଲ ଭିତରେ ଏବେ ଏଣ୍ଟ୍ରି କରିବୁ। ଏଇଟା ହେଲା ଆମ ଗାଁର ମେନ୍ ଜଙ୍ଗଲ ଏଇଟା। ତ ସେ ଭିତରେ ଏବେ ଏଣ୍ଟ୍ରି କରିବୁ। ତ ଜଲ୍ଦି ଅନ୍ଧାର ହେଇଯିବ, ଅନ୍ଧାର ପୂର୍ବରୁ ଆମକୁ ଜଲ୍ଦି କିଛି ଛତୁ କଲେକ୍ସନ କରି ଫେରିବାକୁ ପଡ଼ିବ। ପିଲା ବୁଲି ବୁଲି ଅକାତ ହେଇଗଲେନି। ଜଙ୍ଗଲ ଆକ୍ଚୁଆଲି ଆମ ପୂର୍ବରୁ ଅଲଗା ଲୋକ ନେଇ ସାରିଛନ୍ତି। କଣ ହେଲା, କାଟିଲା?
ପାଗଳ ହେଇଯିବ।
ଚଲ ଚଲ ଯିବା।
12 ନମ୍ବର।
12 ନମ୍ବର ପଥରରେ ଅବାଗିଆ ଲାଗୁଛି ନା ପାଟିଟା। ଏଇ ଘୁରୁଡୁ ଗଛରେ ଯୋଉ ଚୁଇଙ୍ଗମ ହେଇଥାଏ, ସେ ଘୁରୁଡୁ ଗଛରେ ଜଷ୍ଟ କଅଁଳି ପତ୍ରଟା ଖାଇବେ ଆପଣ। ଏଇ ଯୋଉ ଫଳଟା, ତା କଅଁଳି ପତ୍ରଟା ଖାଇଲେ ଚୁଇଙ୍ଗମ ଭଳିଆ ଲାଗିବ ପୁରା। କି ଅବାଗିଆ ଲାଗିବ, କିନ୍ତୁ ଭଲ ଲାଗିବ।
କୋଉଠି?
ଦିଟା ସବୁ।
ତିନିଟା ଆହୁରି ଭିତରେ ଗୋଟେ ଅଛି। କୋଉଠି?
ଦେଖିଆ। ଆଉ ଗୋଟେ, ଆଉ ଗୋଟେ। ଭାଇ ସାହେବ, ଦିଅ। ଆମର ଛତୁ ଏତେ କଲେକ୍ସନ ହେଇଗଲାନି, ବ୍ୟାଗରେ ପକାଅ। ଶୋଷ କଲା ତ ଆମର ଗୁଡୁଲୁ ପାଣି ପିଉଛି କେମିତି। ଓଇ, ପାଖାପାଖି ଟାଇମ୍ ହେଇଗଲାନି 4ଟା। ଆଉ ହାର୍ଡଲି ଅଧଘଣ୍ଟା 45 ମିନିଟ୍ ବୁଲିବୁ, ତାପରେ ଘରକୁ ପଳେଇବୁ। ବେଶୀ ସମୟ ରହିଲେ ଡେଞ୍ଜର, କାହିଁକିନା ହାତୀ ବି ଅଛି ଜଙ୍ଗଲରେ। ତ ବହୁତ ଅନ୍ଧାର ଯାଏ ବି ରହିହବନି। ବହୁତ ପିଲା ବି ଆସିଛନ୍ତି ଜଙ୍ଗଲକୁ, ସମସ୍ତଙ୍କ ପାଟି ଶୁଭା ହଉଛି। ସମସ୍ତେ ଗୋଟେ ପ୍ରକାର ବୋବେଇକି ଇସାରା ଦେଇକି ସମସ୍ତଙ୍କ ପାଖକୁ ଯାଉଛନ୍ତି। ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ, ଯିବା ବି ବହୁତ ମୁସ୍କିଲ ହେଇଯାଉଛି। ମାଇ ଗଡ୍।
ହଁ,
ଗୋଟେ ଲତା, ଯଦି ଅନ୍ୟ ମନସ୍କରେ ଯାଉଥିବେ, ସେଥିରେ ଫୁଲ ଭାବରେ କଣ୍ଟା ପୁରା ଭର୍ତ୍ତି ହେଇକି ଏଟାରେ କଣ୍ଟା ଅଛି, ତ ଲାଗିଯିବ ମାନେ ପୁରା ଖଣ୍ଡିଆ ହେଇଯିବ। ରାଞ୍ଚି ନେବ, ବହୁତ ଡେଞ୍ଜର।
ଜଙ୍ଗଲ ଆମକୁ ଗୋଟେ ପ୍ରକାର ଫଳ ମିଳିଛି। ଫଳ ତ ନା ଆମେ ଜାଣିନୁ,
ନା ହେ ଫଳଟା ରଖିଦ, ହେ ଫଳଟା।
ଦେଖିବାକୁ ବେଲ ନାହିଁ, ଏଇଟା ପକେଇଦେବେ କାହିଁ?
ଲେମ୍ବୁ, ଲେମ୍ବୁ।
ବାସ୍ନା କେମିତି ହଉଛି? ଇଏ ପୁରା ଲେମ୍ବୁ ଭଳିଆ ବାସ୍ନା ହଉଛି ନାଇଁ? ଏ
ଖାଇବା।
ଆଉ କଣ ବିଷ ଫିଷ ହେଇଥିବ, ଖାଇବାନି। ତ ଆସିଲୁଣି ପାଖାପାଖି 3ଟାରୁ, ଏବେ 4ଟା ହେଲାଣି। ଘଣ୍ଟାଟେ ବହୁତ ବହୁତ ବୁଲାବୁଲି କରିସାରିଲା ପରେ ଏତିକି ଛତୁ ପାଇଛୁ। ଖାଲି ଭାନୁ ଛତୁ ମିଳୁଛି, ବହୁତ ପ୍ରକାର ଛତୁ ଅଛି, କିନ୍ତୁ ଖାଲି ଭାନୁ ଛତୁ ଅଧିକା ମିଳୁଛି। ତ ଚାଲନ୍ତୁ ଆଗକୁ ଯିବା, କ'ଣ କୋଉ ଭଳିଆ ଛତୁ ମିଳୁଛି ଦେଖିବା। ଓହୋ, ଅଲରେଡ଼ି କାଟିଲାନି ବହୁତ ବୁଲି ବୁଲି ଛତୁ ପାଇଁ। ଅଲରେଡ଼ି ଗାଁରୁ ବହୁତ ଲୋକ ଆସିଛନ୍ତି, ବହୁତ ଖୋଜୁଛନ୍ତି ଛତୁ, ତ ମିଳିବା ବହୁତ ମୁସ୍କିଲ ହେଇଯାଉଛି ଛତୁ। ଆଗରେ ଆମର ବୁଲି ଚାଲିଛି, ଆମେ 7-8 ଜଣ ପିଲା ଆସିଛୁ। ତ ଚାଲିଛି ବୁଲାବୁଲି, କ'ଣ ହେଉଛି ଦେଖାଯାଉ। ହେଲା ଆମ ଗାଁର ଜଙ୍ଗଲ, ସବୁଠୁ ବଡ଼ କଞ୍ଚା ଜଙ୍ଗଲ। ଅଲରେଡ଼ି ଲୋକ ଛତୁ ତୋଳିକି ନେଇଛନ୍ତି, ତାର ଖୋଳା ଗୁଡ଼ା ଏଇଟା ପଡ଼ିଛି, ଦେଖିପାରୁଥିବେ। ଓ ମାଇ
ଆଜିର ତାଜା ଖବର ଦେଖନ୍ତୁ, ଜଙ୍ଗଲର ସବୁଠୁ ବଡ଼ ଛତୁ।
ଛତୁ, ଓ ମାଇ ଗଡ!
ୱାର୍ଲଡର ବିଗେଷ୍ଟ ଛତୁ।
ଏଟା ଛତୁ ନା ଲଲିପପ୍? ପାଇଲି ଜଣା ପଡ଼ିବ, ରଖିଦିଅ, ବହୁତ। ଏତିକି କାଳେ, ଏତିକି କାଳେ। ଚାଲ ଚାଲ ଚାଲ। ପ୍ରବଳ ପିଲା ଆସୁଛନ୍ତି। ଏଟା ଗୋଟେ ଭଲ ଫୁଲଟେ ମିଳିଲା, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ, ବାସ୍ନା ଅଲଗା ପ୍ରକାର ବାସ୍ନା। ସ୍ପେଶାଲ ଛତୁ, ସ୍ପେଶାଲ। ଏଇଭଳିଆ ଛତୁ 8-10ଟି ମିଳିବ। ଓ, କେମିତି କହୁଛ? चलो, पुष्पराज झुकेगा नहीं सर। ଏଟା କଣ ଜୁତା ଚିଡି ଦେଖିଆ ଦେଖିଆ ଏ ଛତୁ। ଓ ମାଇ ଗଡ, ସ୍ପେଶାଲ ଛତୁ। ଏଟା କୋଉ ଜୁତା? ପତାଞ୍ଜଳି ଜୁତା ଏଇରେ। ଦେଖନ୍ତୁ ପିଲା, ପତାଞ୍ଜଳି ଜୁତା ଦେଖନ୍ତୁ, ପତାଞ୍ଜଳି। ଓ ମାଇ ଗଡ, ଏଇ ଦୁଇଟି ମୋର ଦରକାର। ଓ ମାଇ ଗଡ, ଛତୁ ଛତୁ ଛତୁ। I don't like me. ଏ ଏ ହଁ, ତୁ ଏକୁଟିଆ ସବୁ ପାଇବୁ। ସବୁ ଆମର ସୁରାଟ ଫେରନ୍ତା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ ହେଲା ଆମର ପତାଞ୍ଜଳି ଜୁତା। ଯୋଉମାନେ ଚାହୁଁଛନ୍ତି ଅର୍ଡର କରିପାରିବେ, ମିଷ୍ଟର ଦିଶୁ ତିଆରି କରୁଛନ୍ତି। କେତୋଟି ଛତୁ ପାଇଲ ଯିଶୁ, କହିଦେଲେ ଟିକେ। 1352। ତୁ କେତୋଟି? ସାତଟି। ମାତ୍ର ସାତ ଗୋଟି। ଏତେ ଛତୁ କଣ ହବ? ବାହାଘର ହବ। ତ ଫାଇନାଲି ସବୁ ସରିଲା, ଆମର ଭାଗ ବଣ୍ଟା ହବ। ତ ଭିଡିଓଟି ଦେଖିଥିବାରୁ ଧନ୍ୟବାଦ। ଚାଲନ୍ତୁ, ଭିଡିଓଟି ସରିବା, ଦେଖା ହବ ଆଉ ଗୋଟେ ଦିନ ଆଉ ଗୋଟେ ଭିଡିଓରେ। Oh my God, ମାଡ ବେ।